ତ ବଦଳିବ ୪ ନମ୍ବର ମାର୍କେଟର ରୂପରେଖ, ଅଲଗା ହେବ ଆମିଷ ବଜାର ଓ ପରିବା ମାର୍କେଟ। ବ୍ୟବସାୟୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାଷ୍ଟର ପ୍ଲାନ୍ ଅନୁସାରେ ନିର୍ମାଣ ହେବ ନୂଆ ହାଟ। 300ରୁ ଉର୍ଦ୍ଧ୍ୱ ଆମିଷ ବ୍ୟବସାୟୀ, 400ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ଏଥିରେ ଲାଭବାନ ହେବେ। ସେଭଳି 25 ବର୍ଷ ହେବ ବନ୍ଦ ଥିବା ପଞ୍ଚଦେବ ମାର୍କେଟର ପୁନରୁଦ୍ଧାର ହେବ ଏବଂ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବା ସହିତ ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଠି ଯେଉଁଭଳି ଭାବରେ ହାଇଜେନିକ୍ ନାହିଁ, ଯେଉଁଭଳି ଭାବରେ ଏଠି ମାଛ, ମାଂସ, ପରିବା ମାର୍କେଟ ହେଇଛି, ସେ ସୁସ୍ଥ ପରିବେଶ ନୁହଁ। ତେଣୁ ଆମେ ଚିନ୍ତା କରୁଛୁ ଏଠି ସୁସ୍ଥ ପରିବେଶରେ ଯେମିତି ମାଛ ମାର୍କେଟ ଏବଂ ମାଂସ ମାର୍କେଟ ଅଲଗା ଅଲଗା କରିବୁ ଏବଂ ହାଇଜେନିକ୍ ହେବ ତା ପାଇଁ ବ୍ୟବସ୍ଥା କରିବୁ ଏବଂ ଅନ୍ୟାନ୍ୟ ଯେଉଁ ମାର୍କେଟ ଅଛି ତାକୁ ବି ଆମେ ଡେଭଲପ୍ କରିକି ଏଠି ଗୋଟେ ସୁସ୍ଥ ବାତାବରଣ ତିଆରି କରିବୁ।
ପଞ୍ଚଦେବ ମାର୍କେଟ କମ୍ପ୍ଲେକ୍ସର ଏବେ ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲାନି।
ଯାଉଛି।
ସାର୍, 20 ବର୍ଷ ହେଇଗଲା।
ତା ପାଇଁ ଏବେ ସରକାର ପୁରା 20 ବର୍ଷ ଛାଡ଼ନ୍ତୁ, 2 ବର୍ଷ ଆସିଲା ପରେ ଆମେ ତା ପାଇଁ ଆମେ ପୁରା କୋଉ ସ୍ତରରେ ଥିଲା, କୋଉଠି ଥିଲା, ତା ପ୍ଲାନିଂ କରିକି ବର୍ତ୍ତମାନ ତାକୁ ପୁଣି କରିବା ପାଇଁ ଆମେ ପ୍ରୟାସ
ଦୁର୍ନୀତିର ତଦନ୍ତ ହବ, ଯୋଉ ସେତେବେଳେ ଅଭିଯୋଗ ହେଇଥିଲା?
ହବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, କଣ ପ୍ଲାନ୍ ରହିଛି, ନୂଆ ରୂପରେଖରେ କଣ ସବୁ ଯୋଜନା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ କଣ ସବୁ ଲାଭ ପାଇବେ, କାମ କେବେ ସୁଦ୍ଧା ସରିବ?
ମୁକେଶ, ଦେଖନ୍ତୁ, ଯଦି ଭୁବନେଶ୍ୱରରେ ସବୁଠାରୁ ବଡ଼ ଆମିଷ ବଜାର ଏବଂ ୟୁନିଟ୍ 1 ପରିବା ବଜାର ପରେ ତାହେଲେ ୟୁନିଟ୍ 4 ହେଉଛି ସବୁଠାରୁ ବଡ଼ ବଜାର। କିନ୍ତୁ ୟୁନିଟ୍ 4କୁ ଯେତେବେଳେ ସାଧାରଣ ଲୋକଟି ଯାଏ, ଯିବା ପାଇଁ ଠିକ୍ସେ ବାଟ ନଥାଏ ଏବଂ ଦୁର୍ଗନ୍ଧରେ ନାକ ଫାଟିଯାଏ, କାହିଁକିନା ସବୁ ଜାଗାରେ ଅଳିଆ ପଡ଼ିଥାଏ। ଏବଂ ଆଜି ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯାଇଥିଲେ, ଗୋଟେ ପ୍ଲାନ୍ ବିଏମ୍ସି ସହ ମିଶି ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଗଲା। ପାଖାପାଖି 300ଟି ଯେଉଁ ଆମିଷ ଦୋକାନ ରହିଛି, ମାଛ, ଚିକେନ, ମଟନ ଏବଂ 400ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ହାଟର ରୂପରେଖ ବଦଳିବ, ୟୁନିଟ୍ 4 ମାର୍କେଟର ନବକଳେବର ହେବ। ଏବଂ ଏଥିରେ ବିଶେଷ କରିକି ଗ୍ରାହକମାନେ ଯେଉଁମାନେ ବାହାରେ ବସୁଥିଲେ, ଖରା ବର୍ଷାରେ ବସୁଥିଲେ, ଏଣେ ତେଣେ ଅଳିଆ ପଡ଼ୁଥିଲା, ଟଏଲେଟ୍ର ସୁବିଧା ନଥିଲା, ପାଣିର ସୁବିଧା ନଥିଲା, ଲାଇନ୍ର ସୁବିଧା ନଥିଲା, ସେମାନଙ୍କୁ 24 ଘଣ୍ଟିଆ ସବୁ ପ୍ରକାର ସୁବିଧା ଦିଆଯିବ। ପିଣ୍ଡି ପ୍ରସ୍ତୁତ କରାଯିବ। ଯେଉଁଭଳି ଭାବରେ ଅନ୍ୟ ହାଟ ଗୁଡ଼ିକରେ ପିଣ୍ଡି ବ୍ୟବସ୍ଥା କରାଯାଇଛି, ଉପରେ ଛପର ରହିଛି ଏବଂ ସବୁ ଜାଗାରେ ବିଜୁଳି ରହିଛି, ପାଣି ରହିଛି ଏବଂ ୱାସରୁମ୍, ଟଏଲେଟ୍ସ ସବୁ ବ୍ୟବସ୍ଥା ରହିଛି, ସେଇଭଳି ଭାବରେ ସବୁକିଛି ବ୍ୟବସ୍ଥା ରହିବ। ଏବଂ ବିଶେଷ କରିକି ଆମିଷ ବଜାର କଥା ଯଦି କହିବା, କାହିଁକିନା ଆମିଷ ବଜାର ଗଲେ ଦୁର୍ଗନ୍ଧରେ ନାକ ଫାଟିଯାଏ ଏବଂ ଲୋକଟି ଯେତେବେଳେ ଯାଏ ସଠିକ୍ ଢଙ୍ଗରେ ଯାଇପାରେନି, ପାର୍କିଂର ସୁବିଧା ନଥାଏ ଏବଂ ଶୌଚାଳୟ କଥା କହିଲେ ନ ସରେ, କାହିଁକିନା ପାଖରେ ଶୌଚାଳୟ ମଧ୍ୟ ନାହିଁ। ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ ଦୀର୍ଘ ବର୍ଷ ହେଲା ବ୍ୟବସାୟ କରୁଛନ୍ତି, ସେମାନେ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ଏଣେ ତେଣେ ପକାଉଛନ୍ତି, ଦୁର୍ଗନ୍ଧ ହେଉଛି ଏବଂ ଅପ୍ରୀତିକର ପରିସ୍ଥିତି ଗୋଟେ ଉପୁଜୁଛି। ତାକୁ ନେଇକି ମଧ୍ୟ ଗୋଟେ ପ୍ରକାରର ବ୍ୟବସ୍ଥା କରାଯାଇଛି, ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଯେ କେଉଁଭଳି ଭାବରେ ପିଣ୍ଡି ସମସ୍ତଙ୍କୁ ଯୋଗାଇ ଦିଆଯିବ, ଯେଉଁ ଅଳିଆ ଆବର୍ଜନା ବାହାରୁଛି ତାକୁ ଗୋଟିଏ ଜାଗାରେ ରଖାଯିବ ଏବଂ ପରେ ଆସି ତାକୁ ଯେଉଁ ଅଳିଆ ଗାଡ଼ି ତାକୁ ନେଇକି ଯିବ, ଯେଉଁ ଦୁର୍ଗନ୍ଧ ହେଉଛି ତାକୁ କେମିତି ରଖାଯିବ। ଏବଂ କୁହାଯାଉଛି ଏସି ବ୍ୟବସ୍ଥା ମଧ୍ୟ ହେବ ଆମିଷ ବଜାର ପାଇଁ, ଏସି ମଧ୍ୟରେ ଦୋକାନ ସବୁ ରହିବ, ସେଠାରେ ସେମାନେ ବ୍ୟବସାୟ କରିବେ। ଦୀର୍ଘ ବର୍ଷ ହେଲା ଦାବି ରହୁଥିଲା ଯେ କେଉଁଭଳି ଭାବରେ ୟୁନିଟ୍ 4 ଯେଉଁ ପରିବା ବଜାର ଏବଂ ଆମିଷ ବଜାର ରହିଛି ତାର ରୂପରେଖ ବଦଳାଇବା ଦରକାର ଏବଂ ଦୀର୍ଘ ବର୍ଷ ପରେ ଆକୁ ନେଇ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୁହାଯିବ, ପ୍ଲାନ୍ ଯେହେତୁ ପ୍ରସ୍ତୁତ କରାଯାଇଛି, କେତେ ଟଙ୍କା ଅଟକଳ ମୂଲ୍ୟ ରହିଛି ତାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ମନ୍ତ୍ରୀ, କାହିଁକିନା ଇଏ ମଧ୍ୟ ପରିବର୍ତ୍ତନ ହେଇପାରେ। ବର୍ତ୍ତମାନ ପର୍ଯ୍ୟାୟରେ ଯଦି କହିବା, କେତେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି, କେତେ ବଡ଼ ବ୍ୟବସାୟୀ ରହିଛନ୍ତି, ଆମିଷ ବ୍ୟବସାୟୀ କେତେ ରହିଛନ୍ତି, ପରିବା ବ୍ୟବସାୟୀ କେତେ ରହିଛନ୍ତି, ସମସ୍ତଙ୍କୁ କ୍ୟାଟାଗୋରୀ ୱାଇଜ ତାଙ୍କୁ ଚିହ୍ନଟ କରାଯିବ।
ଜ୍ୟୋତିପ୍ରକାଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ନୂଆ ରୂପରେଖ ଅନୁଯାୟୀ ଯେତେବେଳେ ନିର୍ମାଣ କାମ ଚାଲିଥିବ ସେହି ସମୟରେ ଯୋଉ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ କୋଉଠିକି ସ୍ଥାନାନ୍ତର କରାଯିବ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେତେବେଳେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେବ, କୋଉଠି ନା କୋଉଠି ବ୍ୟବସାୟୀ କଥା କୁହନ୍ତୁ, ସାଧାରଣ ଲୋକମାନେ ସଫର ହେବେ। କିନ୍ତୁ ଇଏ ତାଙ୍କୁ କିଛି ଦିନ ପାଇଁ ତାଙ୍କୁ ଗୋଟିଏ ଜାଗାରେ ଥଇଥାନ କରାଯିବ, ଅର୍ଥାତ୍ ସ୍ୱଳ୍ପ ଜାଗା ଭିତରେ ବ୍ୟବସାୟ କରିବା ପାଇଁ କୁହାଯିବ। ଯାହା ସୂଚନା ରହିଛି ଯେ ସେମାନଙ୍କୁ ଅଳ୍ପ ଜାଗାରେ, ଅର୍ଥାତ୍ ଗୋଟେ ସାଇଡ଼ରେ ଯଦି ନିର୍ମାଣ କାର୍ଯ୍ୟ ହେଉଛି, ଅନ୍ୟ ପଟ ସାଇଡ଼ରେ ଆଉ ଗୋଟେ ସାଇଡ଼ରେ ତାଙ୍କୁ ଦିଆଯିବ ବସିବା ପାଇଁ, ଅର୍ଥାତ୍ ବେପାର କରିବା ପାଇଁ, କାହିଁକିନା ପେଟ ପାଟଣା କଥା ରହୁଛି। ତା ପରବର୍ତ୍ତୀ ସମୟରେ ଗୋଟେ ସାଇଡ଼ରେ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ ହେଇସାରିଲା ପରେ, ସେମାନଙ୍କୁ ଥଇଥାନ କରିସାରିବା ପରେ ଅନ୍ୟ ଗୋଟେ ଜାଗାରେ ଆଉ ଗୋଟେ ସ୍ଥାନ, ଆଉ ଗୋଟେ ଜାଗାରେ ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ। ଏବଂ ଆଉ ଗୋଟେ କଥା ହେଉଛି, ଦୀର୍ଘ 20ରୁ 25 ବର୍ଷ ଧରି ଯେଉଁ ୟୁନିଟ୍ 4ରେ ରହିଛି ମାର୍କେଟ କମ୍ପ୍ଲେକ୍ସ, ପଞ୍ଚଦେବ ମାର୍କେଟ କମ୍ପ୍ଲେକ୍ସ, ସିଏ କାହିଁକି କାର୍ଯ୍ୟକାରୀ ହେଇପାରୁନି, ତାକୁ ନେଇକି ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସେ ସମୟରେ ମଧ୍ୟ ଉତ୍ତର ଆସିଥିଲା ମନ୍ତ୍ରୀଙ୍କ ଠାରୁ ଯେ ଆକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, ନୂଆ ରୂପରେ ନୂଆ ଢଙ୍ଗରେ ତାକୁ ମଧ୍ୟ ଆଉଥରେ ପୁନରୁଦ୍ଧାର କରାଯିବ। କାହିଁକି ବ୍ୟବସାୟୀମାନେ ତାକୁ ନେଉନାହାନ୍ତି? କାହିଁକିନା ଅନେକ ସମୟରେ ଭଡ଼ା ଅଧିକା ରହୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ସେ ସମୟରେ ଏବଂ ଦୁର୍ନୀତିର ଗନ୍ଧ ମଧ୍ୟ ସେ ସମୟରେ ଆସିଥିଲା, ଦୁର୍ନୀତି କଥା ଆସିଥିଲା, ତାକୁ ମଧ୍ୟ ପୁଣି ଥରେ ତଦନ୍ତ ପରିସର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କାହିଁକିନା ମାର୍କେଟ କମ୍ପ୍ଲେକ୍ସର ଯଦି ଲୋକଙ୍କୁ କିମ୍ବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ଯଦି ତାକୁ ଭଡ଼ା ଆକାରରେ ଦିଆଯାଏ, ତାହେଲେ ସେଠି ପାର୍କିଂର ସୁବିଧା ରହିଛି, ୱାସରୁମ୍ ଟଏଲେଟ୍ର ସୁବିଧା ରହିଛି ଏବଂ ଲୋକମାନେ ସହଜରେ ଯିବା ଆସିବା ମଧ୍ୟ କରିପାରିବେ, ଗ୍ରାହକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ଆଉ ଗୋଟେ ଦାବି ରହିଥିଲା ଯେ ଆମ ବସ୍ ଯେଉଁ ଚଳାଚଳ କରୁଛି, ୟୁନିଟ୍ 4 ମାର୍କେଟ ଦେଇ ଗୋଟେ ବସଷ୍ଟାଣ୍ଡ କରାଯାଉ, କିଛି ରୁଟ୍ରେ ଆମ ବସ୍କୁ ମଧ୍ୟ ସେଇ ରୁଟ୍ରେ ଚଳାଚଳ କରାଯାଉ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ କେମିତି ତାଙ୍କୁ ସଠିକ୍ ଭାବରେ ତାଙ୍କୁ ଜାଗା ଦିଆଯିବ, କେଉଁଭଳି ଭାବରେ ପ୍ଲାନ୍ କରାଯିବ, ତାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ମଧ୍ୟ ଆସିନି।
ଓକେ, ଏ ବଡ଼ ପଦକ୍ଷେପ ହେବାକୁ ଯାଉଛି। ଆମିଷ ଏବଂ ପରିବା ମାର୍କେଟ ମଧ୍ୟ ଅଲଗା ହେବ, ନୂଆ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ମନ୍ତ୍ରୀ ଆଜି ନିଜେ ମଧ୍ୟ ଯାଇଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ବଦଳିବାକୁ ଯାଉଛି 4 ନମ୍ବର ମାର୍କେଟର ରୂପରେଖ। ଆମିଷ ବଜାର ଏବଂ ପରିବା ମାର୍କେଟ ସମ୍ପୂର୍ଣ୍ଣ ଅଲଗା ରହିବ। ବ୍ୟବସାୟୀଙ୍କର ସୁବିଧା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକଥା କହିଛନ୍ତି ଯେ ମାଷ୍ଟର ପ୍ଲାନ୍ ଅନୁସାରେ ନୂଆ ହାଟର ନିର୍ମାଣ କରାଯିବ। 300ରୁ ଉର୍ଦ୍ଧ୍ୱ ଆମିଷ ବ୍ୟବସାୟୀ, 400ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ଏଥିରେ ଲାଭବାନ ହେବେ, ଗ୍ରାହକମାନେ ମଧ୍ୟ ସୁବିଧା ପାଇବେ। ସେହିଭଳି 25 ବର୍ଷ ହେବ ବନ୍ଦ ଥିବା ପଞ୍ଚଦେବ ମାର୍କେଟର ବି ପୁନରୁଦ୍ଧାର କରାଯିବ ଏବଂ ଯେଉଁ ବିବାଦ ଥିଲା ଏବଂ ଯେଉଁ ଦୁର୍ନୀତିର ତଦନ୍ତ କରାଯିବା ସହିତ ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।